ହେଲା କୁଚିଣ୍ଡା ସହରର ସକାଳ 6 ଘଣ୍ଟାର ଦୃଶ୍ୟ। ସକାଳ 6ଟା ଆଗରୁ କୁଚିଣ୍ଡା ତଥା ବସଷ୍ଟାଣ୍ଡ ଅଞ୍ଚଳର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଓ ହାଇମାକ୍ସ ଲାଇଟ୍ ବନ୍ଦ କରିଦିଆଯାଉଛି। ଫଳରେ ବସଷ୍ଟାଣ୍ଡ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଉଛି। ଏହି ସମୟରେ ଭୁବନେଶ୍ୱରରୁ 8ଟି ବସ୍ ପହଞ୍ଚୁଛି ଓ କୁଚିଣ୍ଡାରୁ ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ରାଉରକେଲା ସବୁପଟେ ବସ୍ ଯାଉଛି। ଅନ୍ଧକାର ଯୋଗୁଁ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ଅଞ୍ଚଳର କେତୋଟି ଚା ଦୋକାନ ଓ ଶନି ମନ୍ଦିରରେ ଜଳୁଥିବା ଲାଇଟ୍ରେ ସାମାନ୍ୟ ଆଲୁଅ ଦେଖାଯାଉଛି। ନିଘଟ ନିଦରେ ଶୋଇଛି ବିଦ୍ୟୁତ ବିଭାଗ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା। ତାଙ୍କର ସାମାନ୍ୟ ଅସାବଧାନତା ଓ ଭୁଲ ପାଇଁ କେତେବେଳେ ଯେ ବଡ଼ ଧରଣର ବିପଦ ଘଟିଯିବ କହିହେବ ନାହିଁ। ଏଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ବିଦ୍ୟୁତ ବନ୍ଦ କିଛି ସମୟ ଅବଧି କଲେ ଅଞ୍ଚଳବାସୀ ତଥା ଯାତ୍ରୀ ଉପକୃତ ହୋଇପାରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।